ଗ୍ୟାସ ବୁକିଂ ପାଇଁ ଡାଉନଲୋଡ୍ କରିଥିଲେ ଆପ୍। ହେଲେ ଆପ୍ ଡାଉନଲୋଡ୍ କରିବା ମାତ୍ରେ ଖାଲି ହୋଇଗଲା ବ୍ୟାଙ୍କ ଆକାଉଣ୍ଟ। ହଜାରେ କି 2000 ନୁହଁ, ପାଖାପାଖି 2,91,000 ଟଙ୍କା ଗାୟବ କରିଦେଲେ ସାଇବର ଲୁଟେରା। ଗ୍ୟାସ୍ ବୁକ୍ କରିବା ପାଇଁ ସୋସିଆଲ ସାଇଟ୍ରୁ ଆପ୍ ଡାଉନଲୋଡ୍ କରିବା ପଡ଼ିବ ମହଙ୍ଗା, ଏକଥା ଜାଣିନଥିଲେ ରାଜେଶ ବୋଷ। ଗ୍ୟାସ ବୁକିଂ ପାଇଁ ଅନଲାଇନରେ ଆପ୍ ଖୋଜୁଥିବା ବେଳେ ଏକ ଆପ୍ ଡାଉନଲୋଡ୍ କରିଥିଲେ। ହେଲେ ଆପ୍ ଡାଉନଲୋଡ୍ କରିବା ପରେ ତାଙ୍କ ଆକାଉଣ୍ଟରୁ ପର୍ଯ୍ୟାୟକ୍ରମେ ଟଙ୍କା କଟିବାକୁ ଲାଗିଲା। ମେ 18 ତାରିଖରେ ତାଙ୍କ ଆକାଉଣ୍ଟରୁ ପାଖାପାଖି 2,91,000 ଟଙ୍କା ଗାୟବ ହେବା ପରେ ଘଟଣା ସମ୍ପର୍କରେ ଜାଣିଥିଲେ ରାଜେଶ। ଏନେଇ ସାଇବର ଥାନାରୁ ଦ୍ୱାରସ୍ଥ ହୋଇଛନ୍ତି ସେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଆସାମର ଏକ ଏଟିଏମ୍ରୁ ଟଙ୍କା ଉଠାଇ ନେଇଛନ୍ତି ସାଇବର ଲୁଟେରା। ଏବେ ଠକେଇର ତଦନ୍ତ କରୁଛି ସାଇବର ଥାନା ପୋଲିସ।
ଆଜ୍ଞା, ମୋ ଆକାଉଣ୍ଟରେ ଫ୍ରଡ଼୍ ହେଇଛି ଆଉ 2,91,000 ଆକାଉଣ୍ଟରୁ କଟିଯାଇଛି। 24 ମେ ତାରିଖର 12ଟାରୁ 1 ଯାଇ ମୋ ମୋବାଇଲ ହ୍ୟାକ୍ ହେଇଗଲା। ହ୍ୟାକ୍ ହେଇଗଲା ପରେ ମୁଁ ଜାଣିପାରିଲିନି ଯେ ମୋବାଇଲଟା କ'ଣ ହେଇଛି, କିଛି ମୁଁ ଜାଣିପାରିଲିନି। କିନ୍ତୁ ଗୋଟେ ପରେ ମୋବାଇଲଟା ପୁରା ନର୍ମାଲ୍ ହେଇଗଲା। ତାପରେ ମୁଁ ବି କିଛି ଜାଣିପାରିଲିନି। ସନ୍ଧ୍ୟା ସୁଦ୍ଧା ଯେତେବେଳେ ମୁଁ ଆକାଉଣ୍ଟ ଚେକ୍ କଲି, ସେତେବେଳେ ମୋ ଆକାଉଣ୍ଟ ବାଲାନ୍ସ ଜିରୋ ଦେଖେଇଲା। ତିନିଟା ଆକାଉଣ୍ଟ ବାଲାନ୍ସ ଜିରୋ।
କ'ଣ ଗୋଟେ ଆପ୍ ଡାଉନଲୋଡ୍ କରିଥିଲେ?
ସେଇଟା XP pay ଆପ୍ଟା। ସେଇଦିନ ତ ଆଗରୁ ଥରେ ବୁକିଂ କରିଥିଲି। ମୁଁ ଭାବୁଛି ସାଇବର କ୍ୟାଫେ କହୁଛନ୍ତି ସେଇ ଆକାଉଣ୍ଟରୁ, ମାନେ ଆପ୍ ଥ୍ରୋରେ ତୁମ କଟିଛି।
ଗ୍ୟାସ୍ ମଗେଇଥିଲେ?
ଗ୍ୟାସ୍ ଅର୍ଡ଼ର କରିଥିଲି ଆଜ୍ଞା, ବୁକ୍ କରିଥିଲି। ପାଖାପାଖି 3 ମାସ ହେଇଯିବ। ଥାନା ଦୌଡ଼ିଛି, ବ୍ୟାଙ୍କକୁ ଦୌଡ଼ୁଛି, କିଛି ରେଜଲ୍ଟ ପାଉନି। ପୁରା ହାରାସମେଣ୍ଟ ହେଇଯାଉଛି ଆଉ ଘର ମାନେ ଚଳିବା ପାଇଁ ବି ମୋ ମୁସ୍କିଲ ହେଇଯାଉଛି। ଆକାଉଣ୍ଟ ସିଜ୍ ହେଇକି ଅଛି ନା କିଛି କରିପାରୁଛି। ଧାର ଉଧାର ହେଇକି ମୁଁ ଚଳୁଛି ଏବେ। ଆଉ ସାଇବର କ୍ୟାଫେ ବାଲା କହୁଛନ୍ତି ହେଇଯିବ, କିନ୍ତୁ କିଛି ଏନା ଯାଏଁ ହେଇନି। ମୁଁ କିଛି ଜାଣିପାରୁନି କ'ଣ ହେବ।
Report, news prime Odisha.